ପଞ୍ଚାୟତ କଦମା। ଏହି ତଳ ବୁରୁଡ଼ିରେ ବାସବାସ କରି ପ୍ରାୟ 25ରୁ 30 ବର୍ଷ ହେଲା। ଆମେ 25ରୁ 30 ବର୍ଷ ପର୍ଯ୍ୟନ୍ତ କୂଅ ପାଣି ବ୍ୟବହାର କରି ଆସୁଥିଲୁ, କିନ୍ତୁ ସରକାର ଆମକୁ କିଛି ଉପକାରୀ ଜିନିଷ ବା ପାଇପ୍ ନଳକୂପ ଦେଇଥିଲେ। ସେହି ନଳକୂପ ବର୍ତ୍ତମାନ ଏବେ ଅସୁବିଧା ବା ଖରାପ ଅଛି। ଗଣ୍ଡାଟି ଟେଣ୍ଡିଲେ ମଧ୍ୟ ଗୋଟେ ବାଲ୍ଟି ପାଣି ବାହାରିବାର ମଧ୍ୟ ଅସୁବିଧା ବହୁତ ହେଉଛି। ସେଥିପାଇଁ ଆମେ ସରକାରକୁ ବିଶେଷ ଅନୁରୋଧ କରୁଛୁ ଯେ ଏହି ନଳକୂପକୁ ଯଦି ଠିକ୍ କରିକି ଦେଲେ ଏହି ଗ୍ରାମ ବାସିନ୍ଦାକୁ ବହୁତ ସୁବିଧା ହେଇଥାନ୍ତା। ସେଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋର ନାମ ପୁରୁଷୋତ୍ତମ କିମ୍ବାକା, ଗ୍ରାମ ମକାଗୁଡ଼ା, ଗ୍ରାମ ପଞ୍ଚାୟତ ଏମ୍ କେ ରାଇ, ବ୍ଲକ ଗୁଡ଼ାରୀ, ଜିଲ୍ଲା ରାୟଗଡ଼ା। ଆମ ଗ୍ରାମରେ ନଳକୂଅଟେ ଅଚଳ ହୋଇ ପଡ଼ିଛି ଆଉ ଗୋଟିଏ ହାଣ୍ଡିଟି ଟେଣ୍ଡିବା ପାଇଁ ମଧ୍ୟ ଘଣ୍ଟାଏ ଲାଗୁଛି ଗୋଟିଏ ହାଣ୍ଡିର ପାଣି ଆସିବା ପାଇଁ। ତେଣୁକରି ତୁରନ୍ତ ଆର ପଦକ୍ଷେପ ନେଲେ, ସରକାର ତାର ପଦକ୍ଷେପ ନେଇକି ତାର ମରାମତି କଲେ ଭଲ ହେବ।
ମାଙ୍କ ନାମ ହେଉଛି ସିମେରତାଇ କିମ୍ବାକା, ଗ୍ରାମ ଖଇରାଗୁଡ଼ା, ପୋଷ୍ଟ କଦମା, ବ୍ଲକ ଗୁଡ଼ାରୀ, ଜିଲ୍ଲା ରାୟଗଡ଼ା। ଏ ମାଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଇ ହେବା ଗଲାଣି। ସେ ଗତ ବର୍ଷ ଯାକ ଆପ୍ଲାଏ କରିଥିଲେ ପେନ୍ସନ୍ ପାଇଁ। ପେନ୍ସନ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁକରି ଏ ମାଙ୍କର ପେନ୍ସନ୍ ଯଥାଶୀଘ୍ର ପାଇଲେ ସରକାରଙ୍କ ଠାରୁ ଚିର ଉପକୃତ ହେବ।
ତାଙ୍କ ନାଁ ହାରାବତୀ ମାଝୀ, ଗ୍ରାମ ମେରେଣ୍ଡା, ପୋଷ୍ଟ କଦମା, ବ୍ଲକ ଗୁଡ଼ାରୀ, ଜିଲ୍ଲା ରାୟଗଡ଼ା। କହିବା ହେଇକି ତାଙ୍କେ 30 ବର୍ଷ ଉର୍ଦ୍ଧ୍ୱ ହେଇଛନ୍ତି, କୁଆଁରୀରେ ଅଛନ୍ତି। ତେଣୁ ଆଉ କୁଆଁରୀ ଭତ୍ତା ପାଇବା ପାଇଁ ସେ ସରକାରକୁ ଅନୁରୋଧ କରୁଛି, କୁଆଁରୀ ଭତ୍ତା ପାଇଲେ ସେ ଉପକୃତ ହେବେ ସରକାର।